ସହରରେ ଆସିଛି ନୂଆ ସ୍କାମ୍ ଏବଂ ଏହା କୌଣସି ସସ୍ପିସିୟସ୍ ଲିଙ୍କ କିମ୍ବା ଫେକ୍ ଓଟିପିରୁ ଆରମ୍ଭ ହୁଏନି। ଏହା ଆରମ୍ଭ ହୁଏ ହେଲ୍ପ ମାଗିବାରୁ। Mall, metro station, busy market ଭଳି ଜାଗାରେ ଭଲ ଡ୍ରେସ୍ ପିନ୍ଧିଥିବା ମିଡିଲ୍ ଏଜ୍ଡ କିମ୍ବା ଏଲ୍ଡରଲି ଲୋକେ ଆସି କହୁଛନ୍ତି, "ଭାଇ, ମୋ ଫୋନଟା ଅପରେଟ୍ କରିଦେବେ? ପେନ୍ସନ୍, ସବସିଡି କିମ୍ବା ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରୁନି।" ଦେଖିଲେ ହାର୍ମଲେସ୍ ଲାଗେ, ସାହାଯ୍ୟ କରିବାକୁ ମନ ହୁଏ। କିନ୍ତୁ ଏଠିରେ ଅଛି ଟ୍ୱିଷ୍ଟ। ସେହି ଫୋନଟା ପୂର୍ବରୁ ହିଡେନ୍ ଭିଡିଓ କଲ୍ରେ ଥାଇପାରେ, ସ୍କ୍ରିନ୍ ରେକର୍ଡିଂ ଅନ୍ ଥାଇପାରେ, ବାୟୋମେଟ୍ରିକ୍ ପରମିଶନ ଏନେବଲ୍ ଥାଇପାରେ। ଆପଣ ଭାବୁଛନ୍ତି ହେଲ୍ପ କରୁଛନ୍ତି, କିନ୍ତୁ ଅନ୍ୟପଟେ କେହି ଆପଣଙ୍କର ଫେସ୍, ଭଏସ୍ ଏବଂ ଫିଙ୍ଗରପ୍ରିଣ୍ଟ ରେକର୍ଡ କରିଥାଇପାରେ। ଏହି ତିନୋଟି ଆପଣଙ୍କ ଡିଜିଟାଲ ଆଇଡେଣ୍ଟିଟିର ମେନ୍ ପିଲର। ଏହା ନର୍ମାଲ ସ୍କାମ୍ ନୁହେଁ, ଏହା ଏଆଇ ପାୱାର୍ଡ ବାୟୋମେଟ୍ରିକ୍ ସ୍କାମ୍ ବୋଲି କୁହାଯାଉଛି। ଆପଣ ସ୍କ୍ରିନ୍ ଛୁଇଁଲେ ଫିଙ୍ଗରପ୍ରିଣ୍ଟ କ୍ୟାପଚର ହୋଇପାରେ, ଆପଣ ନମ୍ବର ପଢ଼ିଦେଲେ ଭଏସ୍ କ୍ଲୋନ୍ ହୋଇପାରେ, ସ୍କ୍ରିନ୍କୁ ଦେଖି କଥା ହେଲେ ଫେସିଆଲ ଡାଟା ମ୍ୟାପ୍ ହୋଇପାରେ। ମଡର୍ଣ୍ଣ ଏଆଇ ଟୁଲ୍ସ ଦ୍ୱାରା ସ୍କାମର୍ସ ଆପଣଙ୍କ ଡିଜିଟାଲ କପି ତିଆରି କରି ଲୋନ୍ କିମ୍ବା ଫାଇନାନ୍ସିଆଲ ସର୍ଭିସ ନେଇପାରନ୍ତି। ଓର୍ଷ୍ଟ କେସ୍ରେ ଫେକ୍ କ୍ରେଡିଟ୍ ଆପ୍ଲିକେସନ ଆପ୍ରୁଭ୍ ହୋଇଯାଇପାରେ ଏବଂ ଆପଣ ଜାଣିବା ପୂର୍ବରୁ ଡେବ୍ଟରେ ପଡ଼ିଯିବେ। ମନେ ରଖନ୍ତୁ, ବାୟୋମେଟ୍ରିକ୍ ଡାଟା ୱାନ୍ସ ଲିକ୍ ହେଲେ ସେଥିରେ ଅଣ୍ଡୋ ବୋଲି କିଛି ନାହିଁ। ତେଣୁ ଫଲୋ କରନ୍ତୁ ତିନୋଟି ସିମ୍ପଲ ରୁଲ୍। ପ୍ରଥମ, ଅଜଣା ଲୋକଙ୍କ ଫୋନ୍ କେବେ ଅପରେଟ୍ କରନ୍ତୁ ନାହିଁ। ଦ୍ୱିତୀୟରେ, ଅନନୋନ୍ ଭିଡିଓ କଲ୍ ଦେଖିଲେ ଇମିଡିଏଟଲି କଟ୍ କରନ୍ତୁ। ତୃତୀୟରେ, ଭେରିଫିକେସନ କୋଡ୍ କିମ୍ବା ଓଟିପି କେବେ ଉଚ୍ଚାରଣ କରନ୍ତୁ ନାହିଁ, ଏସ୍ପେସିଆଲି ଅନ୍ୟ ପାଇଁ। କାଇଣ୍ଡନେସ୍ ଭଲ କଥା, କିନ୍ତୁ ଡିଜିଟାଲ ୱାର୍ଲଡରେ କସନ୍ ହେଉଛି ସର୍ଭାଇଭାଲ। ଆଲର୍ଟ ରୁହନ୍ତୁ, ଇନଫର୍ମଡ ରୁହନ୍ତୁ, କାରଣ ସବୁଠୁ ପାୱାରଫୁଲ ସ୍କାମ୍ ସବୁବେଳେ ପଇସା ମାଗେନି, ସେ କେବଳ କହେ, "ଅଳ୍ପ ହେଲ୍ପ କରିଦେବେ?"